ଦେଖ, ସଦାପ୍ରଭୁଙ୍କର ଗୋଟେ ଯୋଜନା, ଯୋଉ ଭାଇକୁ ନିଜର ମାତା ପିତା ଛାଡ଼ିଦେଲେ, ନିଜର ଭାଇମାନେ ଛାଡ଼ିଦେଲେ, ଆଉ ସେଇ ଭାଇଙ୍କ ପାଖକୁ ଏମାନେ ଯାତ୍ରା କରୁଛନ୍ତି। ପ୍ରଭୁଙ୍କର ଗୋଟେ ମହତ ଆଶୀର୍ବାଦ। ମୁଁ ଗୋଟିଏ ବିଷୟ ଏଇ ଯୋଶେଫଙ୍କ ପରିବାର ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆଜି ବି ଆମେ ଅନେକ ପରିବାର ଅଛୁ। ଯଦି ଯୋଶେଫ ତାଙ୍କ ପରିବାର ସହିତ ଯଦି ମିଶି ରହିଥାନ୍ତ, କଣ ସେ ଗୋଟେ ବଡ ଲୋକ ହେଇପାରିଥାନ୍ତ? କଣ ସେ ଗୋଟେ ଆଶୀର୍ବାଦ ପାଇଥାନ୍ତ? କେବେ ବି ନାହିଁ। ଆଜି ବି ଆମମାନଙ୍କ ପରିବାରରେ ଆଜି ଯଦି ଆମର ନିଜର ବନ୍ଧୁବାନ୍ଧବ ଛାଡିକି ଚାଲି ଯାଇଛନ୍ତି, ଚିହ୍ନା ଲୋକମାନେ ଛାଡିକି ଯାଇଅଛନ୍ତି, ମାନେ ପ୍ରଭୁ ଆମମାନଙ୍କ ଜୀବନରେ କୌଣସି ଗୋଟେ ଯୋଜନା ରଖିଛନ୍ତି। ଆଜି ଆମର ଭାଇ ଭଉଣୀ ମାନେ ଦୂର ହେଇଗଲେ, ଆଜି ଆମର ମାତା ପିତା ଦୂର ହେଇଗଲେ, କିନ୍ତୁ ଆଜି ଆମମାନଙ୍କର ଚିହ୍ନା ଲୋକମାନେ ଦୂର ହେଇଗଲେ। ଯଦି ଏଇ ପ୍ରକାର ଦୁଃଖରେ ଅଛୁ, ତ ସେ ଦୁଃଖକୁ ଦୂର କରନ୍ତୁ। କାରଣ ଯୀଶୁ ଖ୍ରୀଷ୍ଟ ସେ ଲୋକମାନଙ୍କୁ କାହିଁକି ଦୂର କଲେ, ମାନେ ଟିକେ ଭାବନ୍ତୁ ଯୋଶେଫଙ୍କର କାହାଣୀରେ। ଯଦି ଯୋଶେଫ ତାଙ୍କ ପରିବାରରୁ ଦୂର ନ ହେଇଥାନ୍ତ, କଣ ସେ ଯୋଶେଫ ଏତେ ବଡ ପୋଷ୍ଟକୁ ସେ ପହଞ୍ଚିଥାନ୍ତ କି? ଆଜି ଆମ ମାନଙ୍କର ଜୀବନରେ ଆଜି ମୋ ଭାଇ ଦୂର ହେଇଗଲେ, ଆଜି ମୋ ଭଉଣୀ ଦୂର ହେଇଗଲେ, ଆଜି ଆମର ପରିବାର ଦୂର ହେଇଗଲେ, ଏ ପ୍ରକାର କହିଥାଉଛୁ, ଦୁଃଖ ହେଇଥାଉଛୁ। କିନ୍ତୁ ସେମାନେ କାହିଁକି ଦୂର ହେଲେ ସଦାପ୍ରଭୁ ଜାଣିଅଛନ୍ତି। ତାଙ୍କ ଠାରୁ ଦୂର ହେବା ସକାଶୁ ଆଜି ଆମେ ନିଜ ପରିବାର ସହିତ ଭଲରେ ଅଛୁ, ଆଶୀର୍ବାଦରେ ଅଛୁ, ଆତ୍ମିକରେ ବଢୁଛୁ, ପ୍ରଭୁଙ୍କୁ ଚିହ୍ନି ପାରୁଛୁ। ଏତିକି ଟିକେ ଆମେ ଚିନ୍ତା କରିବା। ଯୋଉ ଲୋକମାନେ ଆଜି ଆମର ଥିଲେ ଆ ପୂର୍ବରୁ, ସେଇ ଲୋକମାନଙ୍କ ଦ୍ଵାରା ଆଜି ଆମେ କୌଣସି ଆଶୀର୍ବାଦ ପାଇପାରୁନଥିଲୁ, ଆତ୍ମିକରେ ବଢି ପାରୁନଥିଲୁ କିମ୍ବା ଆମେ ଯୀଶୁଙ୍କୁ ଭଲରେ ଚିହ୍ନି ପାରୁନଥିଲୁ। କିନ୍ତୁ ସେଇ ଲୋକମାନଙ୍କୁ ଦୂର କରି ପ୍ରଭୁ ଆମମାନଙ୍କୁ ଅଲଗା ରଖି ଆମମାନଙ୍କୁ ଆତ୍ମିକରେ ବଢାଉଅଛନ୍ତି। ଗୋଟେ ବିଷୟ ଆଉ କହିବା ପାଇଁ ଚାହୁଁଛି। ଏବେ ଆମେ ନିଜର ଗ୍ରାମକୁ ଯିବା, ଏବେ ଆମର ନିଜର ଗ୍ରାମକୁ ଯିବା, ଆମ ଗ୍ରାମରେ ଗୋଟେ 2 ଦିନ ରହିବା, ଆମର ଆତ୍ମିକ ସବୁ ନଷ୍ଟ ହେଇଯିବ, ଆମର ପବିତ୍ରତା ନଷ୍ଟ ହେଇଯିବ, ଆମର କଥା ଭାଷା ବଦଳିଯିବ, ଆମର ଆଲୋଚନା, ଆମର ବ୍ୟବହାର ବଦଳିଯିବ। କାରଣ ପ୍ରଭୁ ଆମମାନଙ୍କୁ କିଛି ବିଷୟରେ ଦୂର କରି ରଖିଅଛନ୍ତି, ଯଦ୍ୱାରା ଆମେମାନେ ସୁରକ୍ଷିତ ହେଇ ପ୍ରଭୁଙ୍କର ଆଶୀର୍ବାଦରେ ଆମେ ଯେମିତିକି ବଢିପାରିବା। ଏଇଠି ବି ଯୋଶେଫଙ୍କୁ ସେ ପ୍ରକାର ତାଙ୍କ ନିଜ ମାତା ପିତାଙ୍କ ଠାରୁ, ଭାଇମାନଙ୍କ ଠାରୁ ଦୂର କରି ରଖିଛନ୍ତି। କାରଣ ଭାଇମାନେ କଣ କଲେ? ନିଜର ଭାଇକୁ ପଡ଼ିଲେ ନାହିଁ। ଯଦି ଯୋଶେଫ ତାଙ୍କ ସହିତ ଥାନ୍ତ, ଯୋଶେଫ ବି ତାଙ୍କ ପରି ହେଇଥାନ୍ତ। ଉଦାହରଣ ଆମେ ଭାବି ନେବା, ଯୋଶେଫ ବି ତାଙ୍କ ପରି ହେଇଥାନ୍ତ। କିନ୍ତୁ କଣ କଲେ? ସଦାପ୍ରଭୁ ତାଙ୍କୁ ଦୂର କଲେ ଆଉ ଯୋଶେଫକୁ ବଡ ଲୋକ କଲେ। ଆଜି ମୋ ଭାଇ ଦୂର ହେଇଗଲେ, ଆଜି ମୋ ପରିବାର ଦୂର ହେଇଗଲେ କିମ୍ବା ଅନ୍ୟମାନେ ଦୂର ହେଇଗଲେ ବୋଲି ଆମେ କେବେ ବି ଚିନ୍ତା ନ କରିବା। ଏହା ଆମେ ମାନେ ଗୋଟେ ଆମମାନଙ୍କର ଜୀବନରେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ଭାବିବାର ଆବଶ୍ୟକ। ଆମେ ଏଠି ଦେଖୁଅଛୁ କି ଯାକୁବ ଆପଣା ପୁଅମାନଙ୍କୁ ଧରି ସେ ଯାତ୍ରା କରୁଅଛନ୍ତି ତାଙ୍କରି ପରିବାର ପାଇଁ ଯୋଉ ଖାଦ୍ୟର ଆବଶ୍ୟକ। ଏଇ ଯାକୁବଙ୍କ ପରିବାର ମାନଙ୍କ ମଧ୍ୟରେ ତାଙ୍କ ଭାଇମାନେ କଣ କଲେ? ତାଙ୍କୁ ହତ୍ୟା କରିବା ପାଇଁ, ତାଙ୍କୁ ବିକିଦେବା ପାଇଁ ଅନେକ ଯୋଜନା କଲେ। ଆଜି ସେଇ ଭାଇମାନେ ତାଙ୍କରି ଗୋଡ଼ ତଳକୁ ଯାଉଛନ୍ତି। ହାଲେଲୁୟା। ଆଜି ସେଇ ଭାଇମାନେ ଯୋଶେଫର ଗୋଡ଼ ତଳକୁ ଯାଉଛନ୍ତି। ଆମେ କେବେ ନିରାଶ ହେବାର ଆବଶ୍ୟକ ନାହିଁ କିମ୍ବା ଦୁଃଖ ହେବାର ଆବଶ୍ୟକ ନାହିଁ। ଗୋଟେ ଦିନ ଯୀଶୁ ବି ଏଇ ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରିବେ। ପୁଅ, ଯଦି ଯୋଶେଫ ତାଙ୍କ ସହିତ ମିଶିଥାନ୍ତ, ଏତିକି ଅବସ୍ଥା ସେମାନଙ୍କୁ ଆସିନଥାନ୍ତ। ଗୋଟିଏ ବିଷୟ ଆମେ ଚିନ୍ତା କରିବା, ଆମ ପରିବାରରେ 5 ଜଣ କି 6 ଜଣ କି 2 ଜଣ କି 4 ଜଣ ଯଦି ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣକ ଦ୍ଵାରା ପ୍ରଭୁ ଆଶୀର୍ବାଦ କରିକି ଆସିଛନ୍ତି, ପରିତ୍ରାଣ ଦେଇଛନ୍ତି।
ଯେମିତିକି ଆମେ ଆଶୀର୍ବାଦରେ ବଢିପାରିବା। ଏଇଠି ବି ଯୋଶେଫ ତାଙ୍କ ପରିବାର ତରଫରୁ ଯେତେ ଲୋକ ଥିଲେ, ଯୋଶେଫକୁ ଛାଡ଼ିଲେ ଆଉ କେହି ବି ନାହାନ୍ତି। ଆଉ ଯୋଶେଫଙ୍କ ଗୋଡ଼ ତଳକୁ ତାଙ୍କ ପରିବାର ଯିବା ପାଇଁ, ଶସ୍ୟ କିଣିବା ପାଇଁ, ଦେଖ କି ପ୍ରକାର ପରିସ୍ଥିତି ଏଠି ଆମେ ଦେଖୁଅଛୁ। ଯୋଶେଫକୁ ଗୋଟେ ଦିନ ତାଙ୍କ ପାଖରେ କେହି ନଥିଲେ, ତାଙ୍କ ଭାଇମାନେ ନଥିଲେ, ତାଙ୍କ ମାତା ପିତା ନଥିଲେ, ତାଙ୍କ ବନ୍ଧୁବାନ୍ଧବ କିଏ ନଥିଲେ, କିନ୍ତୁ କିଏ ଥିଲେ? ସଦାପ୍ରଭୁ ତାଙ୍କ ସହିତ ଥିଲେ। ସେଇ ସଦାପ୍ରଭୁ ତାଙ୍କୁ ଏତେ ବଡ ରାଜ୍ୟର ଅଧିକାର କଲେ ଆଉ ତାଙ୍କ ଗୋଡ଼ ତଳକୁ ନିଜର ଭାଇମାନେ ଯାଉଅଛନ୍ତି। ଆମେ ଯଦି ସତ୍ୟରେ ଚାଲିବା, ସତ୍ୟରେ ବଞ୍ଚିବା, ବାକ୍ୟ ଅନୁସାରେ ଚାଲିବା, ପ୍ରଭୁ ଏଇ ପ୍ରକାର ଆଶୀର୍ବାଦ କରିବେ। ଆଜି ଆମେ ବେକାରରେ ସଂସାର ବିଷୟ ଗୁଡାକ ଚିନ୍ତା କରିକି ନଷ୍ଟ ପାଉଛୁ। ଆଜି ବନ୍ଧୁବାନ୍ଧବ ମାନଙ୍କ ଚିନ୍ତା କରୁଛୁ, କିନ୍ତୁ ସଦାପ୍ରଭୁ ତାଙ୍କ ସହିତ ଅଛନ୍ତି ଆଉ ସେ କୌଣସି ବିଷୟରେ ଚିନ୍ତା କଲେ ନାହିଁ। ତାଙ୍କ ଭାଇକୁ ଘଉଡ଼ି ଦେଲେ ବି, ବିକିଦେଲେ ବି ସେ କୌଣସି ବିଷୟରେ ଚିନ୍ତା କଲେ ନାହିଁ। ସେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ। ଆଜି ଯଦି ଆମେ ସମସ୍ତେ ଏଇଠି ଯେତେ ବି ପରିବାର ଅଛୁ, ପ୍ରଭୁଙ୍କର ଆଶୀର୍ବାଦରେ ଏଇଠି ଧୈର୍ଯ୍ୟ ସହକାରେ ଆମେ ଅଛୁ, କାରଣ ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ଆମମାନଙ୍କୁ ଅଭାବ ଆସିଲେ ବି, ଅନ୍ୟ କୌଣସି ପରୀକ୍ଷା ଆସିଲେ ବି, କୌଣସି ବିଷୟରେ ସେ ଆମମାନଙ୍କୁ ପଡ଼ିଯିବା ପାଇଁ ଦେଇନାହାନ୍ତି। କାରଣ ତାଙ୍କରି ଯୋଜନାରେ, ତାଙ୍କରି ଅଧୀନରେ, ତାଙ୍କରି ବାକ୍ୟ ଅନୁସାରେ ଚାଲିବା ସକାଶୁ ପ୍ରଭୁ ଏତେ ବଡ ସହରରେ ଏତେ ଏତେ ଟଙ୍କାର ଘର ଭଡା ମାନଙ୍କୁ ଦେଇ ଆମମାନଙ୍କୁ, ନିଜର ପୁଅ ଝିଅ ମାନଙ୍କୁ ଅନେକ ବିଷୟରେ ଆଜି ଯାଏ ଆଶୀର୍ବାଦ କରିକି ଆଣୁଅଛନ୍ତି। ଆମମାନଙ୍କୁ କୌଣସି ବିଷୟରେ ଚିନ୍ତା କରିବାର ଆବଶ୍ୟକ ନାହିଁ। ତାଙ୍କ ଭାଇମାନେ ଛାଡ଼ିଦେଲେ, ପରିବାର ଛାଡ଼ିଦେଲେ, ଯୋଶେଫ ଚିନ୍ତା କଲେ ନାହିଁ। କାରଣ ସେ ଜାଣିଥିଲେ ପ୍ରଭୁ ଗୋଟେ ମତେ ଦିନ ଏ ପ୍ରକାର ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି ଆଉ ତାର ଲୋକମାନେ, ତାର ଭାଇମାନେ ତାର ଗୋଡ଼ ତଳୁ ଗୋଟେ ଦିନ ଯିବେ। ପ୍ରଭୁ ଯୋଉ ପ୍ରକାର ତାଙ୍କୁ କହିଥିଲେ, ସେ ଜାଣିଥିଲେ। ଆଉ ଏଇଠି ଆମେ ଦେଖୁଅଛୁ ତାର ଲୋକମାନେ ତାଙ୍କ ପାଖକୁ ଯାଉଅଛନ୍ତି। ଆଜି ବି ଏ ଯୋଉ ଛୋଟ ଯୋଉ ଶବ୍ଦ ଆମେ ଏବେ ପାଠ କଲୁ, ଆମମାନଙ୍କ ଦ୍ଵାରା ଆମର ଚିହ୍ନା ଲୋକମାନେ ବି ଆଜି ହାଇଦ୍ରାବାଦରେ କାମଧାମ କରିପାରୁଥିବେ। ତାଙ୍କୁ ଆମେ ରାସ୍ତା ବି ଦେଖେଇ ପାରିଥିବା, ଅନ୍ୟ କାମ ବି ଦେଖେଇଥିବା କିମ୍ବା ଅନ୍ୟ ଛୋଟ ମୋଟ ସାହାଯ୍ୟ ତ କରିପାରିଥିବା। ଆଜି ଆମେ ଟିକେ ଚିନ୍ତା କରିବା, ଯେମିତି ଯୋଶେଫଙ୍କ ଦ୍ଵାରା ତାଙ୍କ ଭାଇମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ସେଇ ପ୍ରକାର ଆମମାନଙ୍କ ଦ୍ଵାରା ଅନେକ ଲୋକ ଆଜି କାମ ପାଇଥିବେ, ଅନେକ ଲୋକମାନେ ଘର ପାଇଥିବେ, ଅନେକ ଲୋକମାନେ ସାହାଯ୍ୟ ପାଇଥିବେ। ଏଇଟା ବି ଆମ ପାଇଁ ଗୋଟେ ପ୍ରଭୁଙ୍କର ଆଶୀର୍ବାଦ। ଏତେ ବଡ ସହରରେ ଘର ପାଇ, କାମ ପାଇଁ, ସବୁ କିଛି ଆମେ ପାଇ ପରିବାର ସହିତ ବଞ୍ଚିବାଟା ସାଧାରଣ ବିଷୟ ନାହିଁ। ମୁଁ ଆସିଲା ବେଳେ ଏଇ ଆରାମଗଡ଼ ବ୍ରିଜ ତଳେ ଗୋଟେ ଭଉଣୀ, ଆପଣମାନେ କେବେ ଦେଖିଛନ୍ତି କି ନାହିଁ, ମୁଁ କେବେ ବି ଯିବି ମାନେ ଦେଖିବି, ଆସିବି ମାନେ ଦେଖିବି। ଭଉଣୀ ଲେଡିଜଟା, ତାଙ୍କରି ପିନ୍ଧିବା ପାଇଁ ଭଲ ବସ୍ତ୍ର ନାହିଁ। ସେ ବାୟା ପଡ଼ିକି ନିଜ ନିଜ କଥା ହଉଥିବେ, ଏ ରୋଡରୁ ସେ ରୋଡକୁ, ସେ ରୋଡରୁ ଏ ରୋଡକୁ କ୍ରସ୍ ହଉଥିବେ। ଆଜି ମାନେ ଏଇ ପ୍ରକାର ଅନେକ ଲୋକମାନେ ଆଜି ବାହାରେ ରହିବା ପାଇଁ ସ୍ଥାନ ନାହିଁ, ବଞ୍ଚୁଛନ୍ତି। ମେହେଦୀପଟ୍ଟନମ ଯେତେବେଳେ ପହଞ୍ଚିବା, ମେହେଦୀପଟ୍ଟନମରେ ରାଇଟ ଆଉ ଲେଫ୍ଟରେ ଲୋକମାନେ ଶୋଇଥିବେ, ବସିଥିବେ, ଏମିତି ମାନେ ସକାଳ 3ଟା ପର୍ଯ୍ୟନ୍ତ ମାଗୁଛନ୍ତି ଭିକ। ଗୋଟେ ଦିନ ଆସନ୍ତୁ, ମୁଁ ଦେଖେଇବି। ସେମାନଙ୍କୁ ଦେଖିଲେ କ୍ରନ୍ଦନ ଆସିବ। ଆଜି ଅନେକ ଲୋକ, ଅନେକଙ୍କୁ ଅନେକ ସମସ୍ୟା, ଘର ନାହିଁ, କାମ ନାହିଁ, ବସ୍ତ୍ର ନାହିଁ, ଖାଦ୍ୟ ନାହିଁ, ଏ ପ୍ରକାର ବଞ୍ଚୁଛନ୍ତି। କିନ୍ତୁ ଆଜି ଯଦି ଆମେ ହାଇଦ୍ରାବାଦରେ ଏତେ ବଡ ସହରରେ 5, 8 ହଜାର, 10,000 ଟଙ୍କା ଘର ଭଡା ଦେଇକି କାମ ସହିତ, ନିଜ ପିଲାମାନଙ୍କ ସହିତ, ସ୍ୱାମୀ ସହିତ, ସ୍ତ୍ରୀ ସହିତ ଭଲରେ ଅଛୁ, ମାନେ ପ୍ରଭୁ ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ, ଆମମାନଙ୍କୁ ଆଶୀର୍ବାଦ କରୁଥିବା ସକାଶୁ ଆଜି ଆମେ ଏ ସ୍ଥାନକୁ ଆସିଅଛୁ, ଏଇ ପର୍ଯ୍ୟନ୍ତ ଆମେ ଆଜି ପହଞ୍ଚି ପାରୁଅଛୁ। ଏଠି ଦେଖ, ଯୋଶେଫ ସତ୍ୟରେ ଥିଲେ, ପବିତ୍ରତାରେ ଥିଲେ, ଧାର୍ମିକରେ ଥିଲେ, ସେ ପ୍ରଭୁଙ୍କୁ ଭୟ କରୁଥିଲେ, ଯଦ୍ୱାରା ସଦାପ୍ରଭୁ ତାଙ୍କ ସହିତ ଥିଲେ। ଆଉ ତାଙ୍କୁ ଏମିତି ବଡ ଲୋକ କଲେ ଯେ ଯୋଉ ଭାଇମାନେ ତାଙ୍କୁ ବିକ୍ରୟ କଲେ, ସେଇ ଭାଇମାନେ ଏବେ ଶସ୍ୟ କିଣିବା ପାଇଁ ତାଙ୍କ ପାଖକୁ ଯାଉଅଛନ୍ତି। ଆଗକୁ ପଢିବ।